ଚୀନର ସ୍ପାଏ ବେଲୁନକୁ ଶେଷରେ ମାରି ଖସାଇଦେଲା ଆମେରିକା। ସପ୍ତାହେ ଧରି ଆମେରିକା ପଶ୍ଚିମ ଆକାଶରେ ଚଳାଇଥିଲା ଗୁଇନ୍ଦାଗିରି। ସାଉଥ କ୍ୟାରୋଲିନା ଉପରେ ସ୍ପାଏ ବେଲୁନକୁ ଟାର୍ଗେଟ କଲା F-22। ଗୁଇନ୍ଦା ରାଡାର ସହ ଆଟଲାଣ୍ଟିକ ସାଗରକୁ ଖସି ପଡ଼ିଲା ସ୍ପାଏ ବେଲୁନ। ଏପଟେ ଆମେରିକାର ଆକ୍ସନକୁ ନେଇ ଚିନ୍ତାରେ ଚୀନ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସକୁ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡରେ ମିଳିଛି ଅନେକ ତଥ୍ୟ। ମନ୍ତ୍ରୀଙ୍କୁ ଗୁଳି ପଛରେ ବ୍ୟକ୍ତିଗତ ଶତ୍ରୁତା କାରଣ ନେଇ ସୂଚନା। ଅନ୍ୟ ଦିଗର ବି ଛାନଭିନ କରୁଛି ଟିମ୍। ଗୋପାଳ ଦାସଙ୍କ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଶେଷ, ଜଣାପଡ଼ିବ କପଟ ଉଦ୍ଦେଶ୍ୟର ସତ। ଦିଲ୍ଲୀ ସିଏଫଏସ୍ଏଲ୍ର ଫରେନ୍ସିକ୍ ମାନସିକ ବିଶେଷଜ୍ଞ କଲେ ଟେଷ୍ଟ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସ ହତ୍ୟା ମାମଲାର 7 ଦିନ ପରେ ବି ପୋଲିସର ହାତ ଖାଲି। କାହିଁକି ହତ୍ୟା କଲେ? ଡିଜିଙ୍କ ଜଗନ୍ନାଥ ଭରସା ବୟାନକୁ ଦୁର୍ଭାଗ୍ୟଜନକ କହିଲେ ଧର୍ମେନ୍ଦ୍ର। ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ ପ୍ରସଙ୍ଗ ଉଠାଇଲେ କେନ୍ଦ୍ରମନ୍ତ୍ରୀ। ଉତ୍ତରାଖଣ୍ଡ ଯୋଶୀମଠ ପରେ ଜମ୍ମୁ କାଶ୍ମୀରର ଡୋଡା। ଫାଟୁଛି କୋଠା, ବଢୁଛି ଫାଟ। 21 ପରିବାର ହେଲେଣି ସ୍ଥାନାନ୍ତର। ଗ୍ରାଉଣ୍ଡ ଜିରୋରେ ବିଶେଷଜ୍ଞ ଟିମ୍ ସହ ପ୍ରଶାସନ। ଭୟଭୀତ ନ ହେବାକୁ ଲୋକଙ୍କୁ ଅପିଲ। ଜମୁଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ସାଧୁଙ୍କ ଖଞ୍ଜଣି ଭଜନରେ କମ୍ପୁଛି ପରିବେଶ। ଝାଡ଼ ଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବାବା ପୂର୍ଣ୍ଣିମାରେ ଆଜି ସରିବ ମେଳା। ସୁରକ୍ଷାରେ 7 ପ୍ଲାଟୁନ୍ ଫୋର୍ସ। ଏବଂ ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ଚତୁର୍ଭୁଜରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ ଠାକୁର। ମଧ୍ୟାହ୍ନ ଧୂପ ପରେ ରତ୍ନବେଦୀରେ ମହାପ୍ରଭୁଙ୍କ ହେବ ବେଶ।